ଦେଖ, ବର୍ତ୍ତମାନ କରିବା ଆମେ 29 ନମ୍ବର ସେ ପ୍ରଶ୍ନ। ଦେଖ, 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେମି ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। 29 ନମ୍ବର I. ଦେଖ, ଏଇଟା ହେଲା ତମର ବୃତ୍ତଖଣ୍ଡ। ସେ ପଚାରିଛି ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ। ପ୍ରଶ୍ନ କହିଛି 8 ସେମି ବ୍ୟାସାର୍ଦ୍ଧ ଏବଂ 8 ସେମି ଜ୍ୟା। ଏଠି ବ୍ୟାସାର୍ଦ୍ଧ ହେଉଛି OA is equal to OB, ଏଇଟା ହେଉଛି 8 ସେଣ୍ଟିମିଟର। ଜ୍ୟା ହେଉଛି AB, ସିଏ ମଧ୍ୟ 8 ସେଣ୍ଟିମିଟର। ବୁଝିଲ? ଜ୍ୟା କୋଉଟା? ଏଇଟା ହେଲା ଜ୍ୟା। ଏଇ ଜ୍ୟାଟା ଦେଇଛି 8 ସେମି, ତ ତିନିଟାଙ୍କ 8 ହେଇଗଲା, ତ ସବୁ ସମାନ ହେଇଗଲା। ହେଇଗଲେ କ'ଣ ହେଇଗଲା? OAB ଏକ ସମବାହୁ ତ୍ରିଭୁଜ ହେଇଗଲା। ବୁଝିପାରିଲ ତ? ଆରେ ବୁଝିପାରିଲ? OAB କ'ଣ ହେଇଗଲା? ସମବାହୁ ତ୍ରିଭୁଜ। କାରଣ OA ଦେଇଛି 8 ସେମି, OB 8 ସେମି, ତୁମର ଜ୍ୟା AB ଦେଇଛି 8 ସେମି। ହେଲା, ଜ୍ୟା AB ଦେଇଛି 8 ସେମି। ଏ ତିନିଟା ମାତ୍ର 8 ହେଇଗଲା। ତେଣୁ ଏଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଏ କୋଣଟା କେତେ ଡିଗ୍ରୀ ଆମେ ଜାଣିଛେ? 60 ଡିଗ୍ରୀ ହେଲା। ଥିଟା ହେଇଯିବ ଏଠି କେତେ? 60 ଡିଗ୍ରୀ ହେଲା। ଯଦି ଆମେ ବାହାର କରିବା ଏଇ ଯୋଉ ବୃତ୍ତ ଖଣ୍ଡର କ୍ଷେତ୍ରଫଳ, ଆମର କ'ଣ କରିବା? OAXB, ଏଟା ହେଉଛି ବୃତ୍ତ କଳା। ବୃତ୍ତ କଳାର କ୍ଷେତ୍ରଫଳରୁ ଆମେ ଯଦି OAB ତ୍ରିଭୁଜର କ୍ଷେତ୍ର ଫେଡ଼ିଦେବା, ତାହେଲେ ପାଇବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ମନେ ହେଲା? ମନେ ରହିଲା? OAXB ବୃତ୍ତ କଳା, ଏ ବୃତ୍ତ କଳାର କ୍ଷେତ୍ରଫଳରୁ OAB ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ିଲେ ଏଇଟା ପାଇବା। ଦେଖିପାରୁଛ ନା ନାଇଁ? ତମର ଦେଖିବ ଏଇଟା, ଚିତ୍ର ଦେଖିବ ନାହିଁ। ଟୋଟାଲଟାରୁ ମୁଁ ଏତିକି କାଢ଼ିଦେବି, ଆଉ ଏତିକି ରହିବନି? ରହିବ ନା ନାହିଁ? ପୁରା ମାଇନସ୍ କରିଦେବା ଆଉ ହେଲା। ତାହେଲେ ପ୍ରଥମେ ବାହାର କରିଦିଅ OAXB, ଏଟା ହେଉଛି ବୃତ୍ତ କଳା। ବୃତ୍ତ କଳାର କ୍ଷେତ୍ରଫଳ, OAXB ବୃତ୍ତ କଳାର କ୍ଷେତ୍ରଫଳ କ'ଣ ସୂତ୍ର କ'ଣ ଜୟଶ୍ରୀ? ବୃତ୍ତ କଳାର କ୍ଷେତ୍ରଫଳ theta by 360 degree into pi r square। ଏଟା ହେଉଛି theta by 360 degree into pi r square ହେଲା। Theta by 360 degree into pi r square। Theta ହେଲା କେତେ? 60 ଡିଗ୍ରୀ। ଥିଟା ହେଲା 60 ଡିଗ୍ରୀ ହେଲା। 60 degree by 360 degree into pi। ଏଠି ପାଏର ମୂଲ୍ୟ ଦେଇଛି 3.141। ପାଏର ମୂଲ୍ୟ ଦେଇଛି 3.141 ଇଣ୍ଟୁ ଆର୍ ହେଲା 8ର ସ୍କୋୟାର। ଆର୍ କେତେ ହେଲା? 8ର ସ୍କୋୟାର। 60, 16, 360, 6 ହେଇଗଲା। ଏଠି କେତେ ହେଇଗଲା? 1/6, 3.141। 8 ସ୍କୋୟାର, 8 ଗୁଣନ 8 କରିଦେଲେ, ଆକୁ କାଟିଦେଲେ 2 କାଟିଦେଲେ 3, ଆକୁ 2ରେ କାଟିଦେଲା 4, 3.14। 1କୁ 3 କାଟିଦିଅ, ଆକୁ 3 କାଟିଲେ 3 କେ 3, ଦଶମିକ ପଡ଼ିଲା 0, 3 ଚଉ 12, 3 ସତା 21, 1.047, 1.047। ଆଉ ଗୁଣି ଦିଅ 1.047, ଏଇଟା 4 ଅଷ୍ଟା 32। ଗୁଣିତ କେତେ ବାହାରିଲା? 1.047ରେ 32 ଇଣ୍ଟୁ କର। ସମସ୍ତେ ଗୁଣି ଦିଅ। 1.047 ଇଣ୍ଟୁ 32 ଗୁଣିଲେ କେତେ ହେଲା? ଶୁଭମ ଦାସ, ଗୁଣିଲେ କେତେ ହେଲା?
ସମସ୍ତେ ଗୁଣିଲ, ଗୁଣିକି ଏଥିର ଆନ୍ସର ବାହାର କର। ହେଲା, ଗୁଣନ କେତେ ହେଲା? ହଁ, 33504, 3 3 ଦଶମିକ ହେଇଯିବ, 504, ଦଶମିକ ତିନିଟା ଥିଲା, ଦଶମିକ ତିନିଟା ଲେଖିବ। ହେଲା, 33504 ଏତିକି ବର୍ଗ ସେଣ୍ଟିମିଟର ହେଲା, ଏତିକି ବର୍ଗ ହେଲା ସେଣ୍ଟିମିଟର। ତାପରେ ବାହାର କରିବା ସମବାହୁ ତ୍ରିଭୁଜ OAB ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଲେଖିବ ସମସ୍ତେ OAB ଏଟା ହେଇଗଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା। OAB ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? √3/4 ଇଣ୍ଟୁ ବାହୁର ସ୍କୋୟାର ବା √3/4 ସ୍କୋୟାର ହେଲା, √3/4 ସ୍କୋୟାର। ଏଠି ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.732, 1.732 ବାଇ 4। ବାହୁ ମଧ୍ୟ 8 ସ୍କୋୟାର, 8 ଗୁଣନ 8 ହେଲା, 8 ଗୁଣନ 8 କରିଦିଅ, ଏଟା କାଟିଦିଅ, 4 ଦୁନା ହେଲା 8, ଏଟା 16। 1.732 ଇଣ୍ଟୁ 16 ଗୁଣି ଦିଅ, କେତେ ବାହାରିଲା? 1.732ରେ 16 ଇଣ୍ଟୁ କର, 1.732 ଇଣ୍ଟୁ ହେଲା 16 ହେଲା, 1.732 ଇଣ୍ଟୁ ହେଲା 16 କେତେ ହେଲା? ହେଲା 27.712 ହେଲା, ଏତିକି ବର୍ଗ ସେଣ୍ଟିମିଟର। ବୁଝିଲା? ଆମେ ବାହାର କରିବା ଯୋଉ AXBA, AXBA ହେଉଛି ବୃତ୍ତଖଣ୍ଡ, ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୁଝିପାରିଲ ତ କୋଉଠି ବାହାରିଲା? ଏଇଟା ଦେଖ, ଏଇଟା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ହେଲା OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ। କେତେ କେତେ ବାହାରିଥିଲା? OAXB ର କ୍ଷେତ୍ରଫଳ ଦେଖ, 33.502, 504 ବାହାରିଥିଲା, 504 ମାଇନସ୍ ଏଠି ବାହାରିଲା କେତେ? 27.712। ଫେରିଦିଅ, କେତେ ହେଲା କର? 33.504ରୁ 27.712 ଫେରିଦିଅ, କେତେ ବାହାରିଲା?
5.7।
5.792। କେତେ ଫେରିଲ? 5.792 ଏତିକି ବର୍ଗ ସେଣ୍ଟିମିଟର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା। ତାହେଲେ ଦୁଇଟା ହିଁ ଅଛି, 29 ନମ୍ବରର ଦୁଇଟା କରିବା।
ସେ ଦୁଇଟାରେ ପୁଣି କ'ଣ ଦେଇଛି ନା 8 √2 ସେମି ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ସେ ସେଇ କଥା କହିଛି। ସେ ଚିତ୍ରଟା କର। ଏଠି ବି ବ୍ୟାସାର୍ଦ୍ଧ ହେଉଛି ସେ 8 ସେମି। ଏ ବ୍ୟାସାର୍ଦ୍ଧ ହେଲା 8 ସେମି, ଜ୍ୟା ହେଲା 8 √2। ଏଠି ଦେଖ, ବ୍ୟାସାର୍ଦ୍ଧ OA is equal to B, ଏ ଦେଇଥିଲା 8 ସେମି, କିନ୍ତୁ AB ଜ୍ୟା ଦେଇଛି 8 √2 ସେଣ୍ଟିମିଟର। ହେଲା, 8 √2 ସେଣ୍ଟିମିଟର କ'ଣ ହେଇଯିବ କୁହଟା? ଦେଖ, ଦୁଇଟା ବାହୁ ସମାନ ଅଛି, ଗୋଟେ 8 √2 ଅଛି। ସମାନ ବାହୁର ବର୍ଗ √2 ହେଲା, ଗୋଟେ କେତେ ହେଲା? କୋଉ ତ୍ରିଭୁଜ ହବ ହେଲା? ସମକୋଣୀ ତ୍ରିଭୁଜ ହବ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି ସମାନ ବାହୁ ଦୈର୍ଘ୍ୟ ଇଣ୍ଟୁ √2। ମନେ ପଡ଼ିଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ ହେଉଛି ସମାନ ବାହୁ ଇଣ୍ଟୁ √2। ଯଦି 8 8 √2 ହେଉଛି, ତାହେଲେ ଏମିତି କର୍ଣ୍ଣ ଦେଖ, ଏଟା ହେଉଛି 8ର ସ୍କୋୟାର ପ୍ଲସ୍ 8ର ସ୍କୋୟାର କେତେ ହେଲା? ହେଲା 64 ପ୍ଲସ୍ 64, 128। 128 କେତେ ହେଲା? 8 ଅଷ୍ଟା 64, 3 128। ହେଲେ କେତେ ହେଉଛି? 8 √2ର ସ୍କୋୟାର ହେଇଗଲା। 8 √2ର ସ୍କୋୟାର। ତାପରେ P square plus B square equal H square ସୂତ୍ର ପଡ଼ିଲା। ପିଥାଗୋରାସଙ୍କ ଉପପାଦ୍ୟ କ'ଣ ପଡ଼ିଲା? ପିଥାଗୋରାସଙ୍କ ଉପପାଦ୍ୟରେ ପଡ଼ୁଛି P square plus B square equal ହେଉଛି ଏଚ୍ ସ୍କୋୟାର। ହେଲେ ଏହା ଏକ ସମକୋଣୀ ତ୍ରିଭୁଜ। ଲେଖିବ, ଏହା ଏକ ସମକୋଣୀ ତ୍ରିଭୁଜ ହେଲା। ତେଣୁ ସମକୋଣୀ ତ୍ରିଭୁଜ ହେଲେ ତାର କ'ଣ ବାହାରିଲା? କୋଣ ହେଲା 90 ଡିଗ୍ରୀ। କୋଉଟା? ଏଇ ଯୋଉ କୋଣଟା, ଏଇଟା ହେଇଗଲା 90 ଡିଗ୍ରୀ, ଅର୍ଥାତ୍ ଥିଟା ହେଇଗଲା 90 ଡିଗ୍ରୀ। ଥିଟା ହେଲା 90 ଡିଗ୍ରୀ। କ'ଣ ହେଲା? ଥିଟା କେତେ ହେଲା? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ବାହାର କରିବା ବୃତ୍ତକଳାର କ୍ଷେତ୍ରଫଳ। OAXB ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 degree into pi r square। ହେଲା, theta by 360 degree into pi r square। Theta ହେଲା ଏଠି 90 degree by 360 degree, ପାଇ ହେଲା 3.141, 3.141। R square ହେଲା କେତେ? 8 ଗୁଣନ 8, ବ୍ୟାସାର୍ଦ୍ଧ ହେଲା 8, 8 ସେଣ୍ଟିମିଟର ନା? ହେଇଗଲା 8 ଇଣ୍ଟୁ 8, 9 ଚଉଲା 36, କେତେ ହେଲା? କାଲକୁଲେଟ୍ ଦିଅ। 4 ଦୁନି ହେଲା 8, 16 ଗୁଣି ଦିଅ। 3.141ରେ 16 ଗୁଣ, 3.141 ଇଣ୍ଟୁ 16 କେତେ ହେଲା ଗୁଣିଲ? ହେଲା 50.256 ହେଲା, 50.256। ଏତିକି ହେଉଛି ବର୍ଗ ସେଣ୍ଟିମିଟର। ଏଇଟା ପାଇଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ ପାଇଗଲେ। କ'ଣ ପାଇଲେ? ବୃତ୍ତକଳାର କ୍ଷେତ୍ରଫଳ। ବର୍ତ୍ତମାନ ବାହାର କରିବା ତ୍ରିଭୁଜର କ୍ଷେତ୍ରଫଳ। OAB, ଏଇଟା ହେଉଛି ସମକୋଣୀ ତ୍ରିଭୁଜ, ଏଇଟା ହେଉଛି ସମକୋଣୀ ତ୍ରିଭୁଜ। OAB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା। ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଉଛି ହାଫ୍ ଇଣ୍ଟୁ OA into OP। ଏଠି ସମକୋଣ ସଂଲଗ୍ନ ବାହୁ ହେଉଛି OA into OP। ମନେ ହେଲା? ସମକୋଣ ସଂଲଗ୍ନ ବାହୁ କିଏ ହେଲା? OA into OP। ବୁଝିପାରିଲ ନା ନାହିଁ? ତେଣୁ କେତେ ପାଇଲ? ହାଫ୍ ଇଣ୍ଟୁ ଓ ହେଲା 8, ଏ ହେଲା 8, 2 4 8। ଇଏ ହେଲା 32 centimeter square, 32 centimeter square। ବର୍ତ୍ତମାନ ବାହାର କରିବା ଆମେ AXBA। ଏଇଟା ହେଉଛି ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କେତେ ହେଲା ନା OAXB ବୃତ୍ତକଳାର କ୍ଷେତ୍ରଫଳ, OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ। ମନେ ହେଲା? OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ ହେଲା। ତେଣୁ ଏଇ ଯେଉଁ କ୍ଷେତ୍ରଫଳ କେତେ ହେଲା ଏଠି? 50.256, 50.256 ବର୍ଗ ସେଣ୍ଟିମିଟର ମାଇନସ୍ ବାହାରିଲା 32 ବର୍ଗ ସେଣ୍ଟିମିଟର। କେତେ ହେଇଗଲା ଫେଡ଼ିଦେଲେ? 18.256 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର ହେଲା। ଠିକ ଅଛି ତ? ଏଟା ଫେରିଲା ଆକୁ ହଁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବୁଝିପାରିଲ ନା ନାହିଁ? ଆଉ ଚିତ୍ରଟା ଦେଖିବ ତ? OAXB ବୃତ୍ତକଳାରୁ ଫେଡ଼ିବ OAB ତ୍ରିଭୁଜ। ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ମୁଁ କହିଲି ହାଫ୍ OA into OP। ଏଇଟା ହେଲା, ଏଇଟା କ'ଣ? ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ହେଲା। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ହେଲା OA, ଏଟା ହେଲା OB। ବୁଝିହେଲା?